ନୂଆ ବର୍ଷରୁ ନୂଆ ନିୟମ। ଏଣିକି ସବୁ ନୂଆ ଟ୍ରାନ୍ସପୋର୍ଟ ଗାଡ଼ିରେ ଲାଗିବ ଟ୍ରାକିଂ ଡିଭାଇସ୍। 2024 ଜାନୁଆରୀ 1ରୁ ପଞ୍ଜୀକୃତ ହେବାକୁ ଥିବା ସମସ୍ତ ନୂଆ ଯାତ୍ରୀବାହୀ ଗାଡ଼ିରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲାଗିବ। ଏନେଇ ଶୁକ୍ରବାର ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ଅନୁସାରେ ଜାନୁଆରୀ 1ରୁ ନୂଆ ଗାଡ଼ିରେ ଲାଗିବ vehicle location tracking device. Bus, cab, taxi ଭଳି ସାଧାରଣ ପରିବହନରେ ବ୍ୟବହୃତ ସବୁ ଗାଡ଼ିରେ ଲାଗିବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍। ଏଥିସହିତ 2024 ଜୁନ୍ 30 ସୁଦ୍ଧା ପୁରୁଣା ଗାଡ଼ିରେ ଲାଗିବ ଭିଏଲ୍ଟିଡି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି, ଭିଏଲ୍ଟିଡି ଲଗାଇବା ନିମନ୍ତେ ଡିସେମ୍ବର 31 ସୁଦ୍ଧା ପଞ୍ଜୀକୃତ ହୋଇଥିବା ଗାଡ଼ିଗୁଡ଼ିକ ପାଇଁ ତାରିଖ କୋହଳ କରାଯାଇଛି। ଏହି ଗାଡ଼ିଗୁଡ଼ିକରେ 2024 ଜୁନ୍ 30 ସୁଦ୍ଧା ଭିଏଲ୍ଟିଡି ଲଗାଇବାକୁ ପଡ଼ିବ। କିନ୍ତୁ 2024ରୁ ପଞ୍ଜୀକରଣ ହେବାର ଥିଲେ ନିୟମ କୋହଳ ହେବନି। ଭିଏଲ୍ଟିଡି ଲାଗିଛି ନା ନାହିଁ, ପଞ୍ଜୀକରଣ ସମୟରେ ଯାଞ୍ଚ ହେବ। ଅପରପକ୍ଷେ ଏହି ଭିଏଲ୍ଟିଡି ପରିଚାଳନା ପାଇଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଶୁକ୍ରବାର ଏକ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଗାଡ଼ି ଷ୍ଟାର୍ଟ ହେବାଠାରୁ ଆରମ୍ଭ କରି ତାହାର ପ୍ରତି କ୍ଷଣର ଅବସ୍ଥିତି, କେତେ ବେଗରେ ଗାଡ଼ିଟି ଚାଲୁଛି ଆଦି ତଥ୍ୟ ଏହି ସେଣ୍ଟରରେ ଜଣାପଡ଼ିବ। ସେହିପରି କୌଣସି ବିପଦ ଆଶଙ୍କା କରି ଯାତ୍ରୀ ଯଦି ଏମର୍ଜେନ୍ସି ବଟନ ଦବାନ୍ତି, ଗାଡ଼ି ସମ୍ପର୍କିତ ସମସ୍ତ ସୂଚନା ଏହି କଣ୍ଟ୍ରୋଲ ସେଣ୍ଟରରେ କ୍ଷଣିକ ମାତ୍ରରେ ପହଞ୍ଚିଯିବ। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଶୁକ୍ରବାର ଏହି କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ ଉଦ୍ଘାଟନ କରି କହିଥିଲେ, ମହିଳା ଯାତ୍ରୀଙ୍କ ସୁରକ୍ଷା, ମହିଳାଙ୍କ ଯାତାୟାତ, ଉନ୍ନତ ସଡ଼କ ସୁରକ୍ଷା ଦୃଷ୍ଟିରୁ କେନ୍ଦ୍ରୀୟ ବିଜ୍ଞପ୍ତି କାର୍ଯ୍ୟକାରୀ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ମହିଳାଙ୍କ ସୁରକ୍ଷା ପାଇଁ ନିର୍ଭୟା ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସାଧାରଣ ପରିବହନ ଯାନ ଏବଂ ସାମଗ୍ରୀ ଯାନ ପାଇଁ ଭିଏଲ୍ଟିଡି ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। ଗତକାଲିର ଏହି କାର୍ଯ୍ୟକ୍ରମରେ ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ଓ କମିଶନର ଅମିତାଭ ଠାକୁର ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।